ପରେ ମହଙ୍ଗା ହେଲା H1B ଭିସା। ଆମେରିକାରେ ଭିସା ନିୟମରେ ବଡ଼ ପରିବର୍ତ୍ତନ। ଏଣିକି H1B ଭିସା ପାଇଁ ପଡ଼ିବ 90 ଲକ୍ଷ ଟଙ୍କା। ଏଣିକି H1B ଭିସା ପାଇଁ ପଡ଼ିବ 90 ଲକ୍ଷ। ୟୁଏସ୍ IT କମ୍ପାନୀରେ ଚାକିରି ପାଇଁ ମିଳେ H1B ଭିସା। ସର୍ବାଧିକ H1B ଭିସା ଭାରତୀୟ ପାଇଥାନ୍ତି। ଭାରତୀୟମାନେ ସବୁଠୁ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ପୁଣି ଭାରତକୁ ବଡ଼ ଝଟକା ଦେଇଛନ୍ତି। H1B ଭିସା ଫି ବୃଦ୍ଧି କରାଯାଇଛି, ଭାରତୀୟଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ 50%ର ଶୁଳ୍କ ବିବାଦ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟଙ୍କୁ ଆଉ ଏକ ବଡ଼ ଝଟକା ଦେଇଛନ୍ତି। ଟ୍ରମ୍ପ ପ୍ରଶାସନ H1B ଭିସା ନିୟମ ପରିବର୍ତ୍ତନ କରିଛନ୍ତି ଏବଂ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରି ଏହାକୁ କାର୍ଯ୍ୟକାରୀ କରାଯାଇଛି। ଅର୍ଥାତ୍ 90 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଭାରତୀୟମାନେ ସବୁଠାରୁ ବେଶୀ ପ୍ରଭାବିତ ହେବେ। ପ୍ରଜ୍ଞା ଅଛନ୍ତି ମୋ ସହଯୋଗୀ ଅଧିକ ସୂଚନା ପାଇଁ। ପ୍ରଜ୍ଞା, ଯେତେବେଳେ ଆମେ ଦେଖୁଛୁ ଡୋନାଲ୍ଡ ଟ୍ରମ୍ପ ଇଏ ଆଉ ଗୋଟେ ବଡ଼ ଝଟକା ଦେଇଛନ୍ତି ଭାରତକୁ ବୋଲି କୁହାଯିବ କି? କାହିଁକିନା ଯେଉଁଭଳି ଭାବରେ 90 ଲକ୍ଷ ଟଙ୍କା ଆହୁରି ଅତିରିକ୍ତ ଦେବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର H1B ଭିସା ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବାର ନିଷ୍ପତ୍ତି ଇଏ ଆମେରିକାର ଯେଉଁ ଟେକ୍ ଶିଳ୍ପକୁ ସବୁଠାରୁ ଅଧିକ ପ୍ରଭାବିତ କରିବ। କାହିଁକିନା ଆମାଜନ କଥା କୁହନ୍ତୁ, ଆପଲ, ଗୁଗଲ ଭଳି କମ୍ପାନୀ ଗୁଡ଼ିକ H1B ଭିସା ଧାରକଙ୍କ ଉପରେ ବହୁତ ନିର୍ଭରଶୀଳ, ଡିପେଣ୍ଡେଣ୍ଟ।
ଦେଖନ୍ତୁ, ଯୋଉ କଥା କହିଲେ ସେ କଥାକୁ ନେଇକି ଚର୍ଚ୍ଚା ଜୋରଦାର ଆରମ୍ଭ ହେଇଯାଇଛି ଭାରତରେ। କାହିଁକି ନା ଯେତେବେଳେ ଏକ୍ଜିକ୍ୟୁଟିଭ ଅର୍ଡର ସାଇନ୍ କଲେ ହଉଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H1B ଭିସାକୁ ନେଇକି ଯେ ଏବେଠାରୁ ଦାମ ତାର ବଢେଇ ଦିଆଯିବ, ତା ପରଠୁ ହିଁ ଭାରତରେ ଚର୍ଚ୍ଚା ଜୋରଦାର ହେଇଯାଇଛି। କାହିଁକି ନା ଏଇ ଯୋଉ ଭିସା ଯୋଉମାନେ ପାଇଥାନ୍ତି ତା ଦେହରୁ 70% ହିଁ ଅଧିକ ଭାରତୀୟମାନେ ହିଁ ପାଇଥାନ୍ତି। କାରଣ ଯଦି ବର୍ଷକୁ ଆମେରିକା ପାଖାପାଖି 65,000 H1B ଭିସା ପ୍ରଦାନ କରିଥାଏ, ତା ଦେହରୁ 70% ପାଖାପାଖି ଭାରତୀୟମାନେ ହିଁ ପାଇଥାନ୍ତି। ଅର୍ଥାତ୍ ଭାରତର ଯୋଉ ପ୍ରଫେସନାଲ ମାନେ ଅଛନ୍ତି, ଯୋଉମାନେ ଏଠୁ ବିଟେକ୍ କରିସାରିଲା ପରେ ପରବର୍ତ୍ତୀ ସମୟରେ କ୍ୟାରିୟର ଅପସନ ଭାବରେ ଆମେରିକାରେ ଯାଇକି ଚାକିରି କରିବାକୁ ଚାହାନ୍ତି IT company ଗୁଡିକରେ, ସେମାନେ ହିଁ ମୁଖ୍ୟତଃ ଏଇ ଭିସାକୁ ନେଇଥାନ୍ତି। ତେବେ ବର୍ତ୍ତମାନ ସେ ଭିସାର ଦାମ ଯାହାକି $1 ଲକ୍ଷ କରାଯାଇଛି ଆମେରିକାରେ, ଆଉ ଯଦି ଆମେ ଇଣ୍ଡିଆନ ରୁପିଜ ତାକୁ କନଭର୍ଟ କରିବା ତେବେ ତାହା 89ରୁ 90 ଲାକ୍ଷ ପାଖାପାଖି ହେଇଯିବ। ତ ଏତିକି ଟଙ୍କା ଦେଲେ ଯାଇକି ହିଁ ବର୍ତ୍ତମାନ ଭିସା ମିଳିପାରିବ, H1B ଭିସା, ଯୋଉମାନେ କି ଯିବାକୁ ଚାହୁଁଛନ୍ତି ଆମେରିକାରେ କାମ କରିବା ପାଇଁ। ତ ୟା ପରିପ୍ରେକ୍ଷୀରେ ଆମେରିକାର ବି ଯୋଉ ସବୁ ଟେକ୍ କମ୍ପାନୀ ମାନେ ଅଛନ୍ତି, ଯେମିତିକି କହିଲେ ଗୁଗଲ କହିଲେ, ଆମାଜନ କହିଲେ, ଯୋଉ ମେଜର ଯୋଉ ବଡ ବଡ କମ୍ପାନୀ ଗୁଡିକ ଆମେରିକାରେ ଅଛି, ସେମାନେ ବି ବର୍ତ୍ତମାନ ଚିନ୍ତାରେ ହେଲେଣି। କାହିଁକି ନା ସେଠି ବି ଅଧିକରୁ ଅଧିକ ଭାରତୀୟ ମାନେ ଯାଇକି ହିଁ କାମ କରନ୍ତି ଆଉ ତାକୁ ପ୍ରଫିଟ ମିଳିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେରିକା ରାଷ୍ଟ୍ରପତି ଏଭଳି ଗୋଟେ ନିଷ୍ପତ୍ତି ନେଉଛନ୍ତି ଯେ ବର୍ତ୍ତମାନ 90 ଲକ୍ଷ ଟଙ୍କା ପାଖାପାଖି ପଡିଯିବ ହଉଛି ଭିସାର ଦାମ, ତ ଏବେ କମ୍ପାନୀ ହଁ,
ଭାରତୀୟ ଆବେଦନକାରୀଙ୍କ ଉପରେ ଗୋଟେ ଆର୍ଥିକ ପ୍ରେସର ବା ଚାପ ବୃଦ୍ଧି କରିବ କି ଏଇ ଯୋଉ ଭିସାରେ ଆମେରିକାରେ ଯୋଉ F1 ଭିସାରେ ଆମେ ଜାଣିଛୁ ଆମେରିକାରେ ପାଠ ପଢ଼ିବା ପରେ H1B ଭିସା ପାଇଁ ଆବେଦନ କରୁଥିବା ଭାରତୀୟ ଛାତ୍ରମାନେ ଫି ବୃଦ୍ଧି ଦ୍ୱାରା ସବୁଠାରୁ ବେଶୀ ପ୍ରଭାବିତ ହେବେ କି? କାହିଁକିନା ଆମେରିକାରେ ପାଠ ପଢ଼ିବା ସମୟରେ ଚାକିରି ଖୋଜିବା ଇଏ ଭାରତୀୟଙ୍କ ପାଇଁ ଆହୁରି ଗୋଟେ କଷ୍ଟକର ହୋଇଯିବ। ବର୍ଦ୍ଧିତ H1B ଭିସା କମ୍ପାନୀଗୁଡ଼ିକୁ ଭାରତୀୟଙ୍କୁ ନିଯୁକ୍ତି ଦେବାରେ ମଧ୍ୟ ନିରୁତ୍ସାହିତ କରିପାରେ କି? ଗୋଟେ ବଡ଼ ପ୍ରଭାବ ପଡ଼ିବ ଏ କ୍ଷେତ୍ରରେ?
ପ୍ରଭାବ ନିଶ୍ଚିତ ଭାବରେ ପଡିବ, କାହିଁକିନା ଯୋଉ କମ୍ପାନୀ ମାନେ ବି ଏବେ ଚିନ୍ତା କରିବେ ଯେ ଭାରତୀୟ ମାନଙ୍କୁ ହାୟାର କରିବା ପାଇଁ ବା ନିଯୁକ୍ତି ଦେବା ପାଇଁ, ସେମାନେ ଚିନ୍ତା କରିବେ ଯେ କେମିତି ଏବେ ବର୍ତ୍ତମାନ ଏତିକି ଟଙ୍କାର ଭିସା ସେ ଭାରତୀୟ ମାନେ ଦେଇକି ଆସିବେ, ତାପରେ ଯାଇକି ଚାକିରି କରିବେ। ତ ସେଇ ହିସାବରେ କେତେ ଟଙ୍କା ଦରମା ଦେଲେ ଯାଇକି ସେମାନେ ଏଭଳି ଚାକିରିକୁ ଗୋଟେ ସୁଇଟେବଲ ହେଇପାରିବ, ତାହା ନେଇକି ମଧ୍ୟ ଚିନ୍ତା ଚାଲିବ। ଆଉ ଏଇ ଯୋଉ ନିଷ୍ପତ୍ତି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ନେଇଛନ୍ତି, ତାଙ୍କ କହିବା କଥା ଯେ ବର୍ତ୍ତମାନ ଯୋଉ ଇମିଗ୍ରେସନ ଯୋଉ ଅଛି, ଯୋଉ ନିଜର ବା ଆମେରିକା ଯୋଉ ଲୋକମାନେ ଅଛନ୍ତି ବା ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ କେମିତି ଅଧିକ ନିଯୁକ୍ତି ପାଇବେ। ବାହାର ଦେଶରୁ ଆସିକି ସେମାନେ ସେଇ ସୁଯୋଗ ଯୋଉ ଚାକିରିର ଯୋଉ ସୁଯୋଗକୁ ନେଇଯାଉଛନ୍ତି, ତ ତାକୁ କେମିତି ହଟେଇକି ନିଜର ତାଙ୍କର ଯୋଉ ଥିଲା MAGA, Make America Great Again ଯୋଉ ଇଏ, ତାକୁ ଦେଖେଇକି ସେ ବର୍ତ୍ତମାନ କରୁଛନ୍ତି।
ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ବଡ଼ ଟେକ୍ କମ୍ପାନୀଗୁଡ଼ିକ ଉପରେ ଯଦିଓ ବିଶେଷ କୌଣସି ପ୍ରଭାବ ପକାଇବନି, କିନ୍ତୁ ଛୋଟ ଟେକ୍ ଫାର୍ମ କଥା କୁହନ୍ତୁ, ଷ୍ଟାର୍ଟଅପ୍ ପାଇଁ ଅସୁବିଧା ସୃଷ୍ଟି କରିବ, ସେମାନଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି କରିବ। ଆଉ ଏକ ଝଟକା ଦେଇଛନ୍ତି ଟ୍ରମ୍ପ। ଧନ୍ୟବାଦ ପ୍ରଜ୍ଞା।